ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାର୍ଗଶିର ମାସ ଆଜି ପ୍ରଥମ ଗୁରୁବାର। ମୁଁ ହେଇଛି ରେଡ଼ି, ମାନେ ହାଫ୍ ରେଡ଼ି, ଆଉ ହାଫ୍ ରେଡ଼ି ବାକି ଅଛି। ସିନ୍ଦୁର ଫିନ୍ଦୁର ଟିକେ ଲଗେଇଦେବା। ଶାଢ଼ୀ ପିନ୍ଧିଦେଇଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା କ'ଣ କ'ଣ ହେଉଛି।
ତ ରୋଷେଇ ଘର ଫୋଷେଇ ଘର ତ ସଫା କରିଦେଇଛି ମୁଁ। ଆଉ ଠାକୁର ଘର ମାନେ ଅଲମୋଷ୍ଟ ରାତିରୁ ହିଁ ଟିକେ ଟିକେ କ୍ଲିନ୍ କରିଦେଇଥିଲି। ସକାଳେ ବି ଟିକେ ଟିକେ ପୋଛା ମାରିଦେଲି, ଝୋଟି ବି ପକାଇ ଦେଇଛି। ମୁରୁଜ ପକାନ୍ତି, କିନ୍ତୁ ମୁଁ ମୁରୁଜ ପକାଇବାକୁ ସମୟ ହେବନି, ତ ସେଥିପାଇଁ ଟିକେ ଝୋଟି ପକାଇ ଦେଇଥିଲି।
ରୋଷେଇ ଘର ତ କାଲି ଦେଖେଇଥିଲେ, ପୁରା କ୍ଲିନ୍ ହେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ସାର୍ ଯିବେ କଲେଜ। ତ ଚାଲନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି।
ତ ଏଇଠି ପରିବାପତ୍ର, ପନିର ଫନିର ସବୁ କାଢ଼ି ଦେଇଛି। ରୋଷେଇର ଆୟୋଜନ ହେଇଯିବ। ଭୋଗ କରିଦେବି ଏକା ସାଙ୍ଗରେ। ଆଉ ସାର୍ ବି ଟିଫିନ୍ ନେଇଯିବେ, ସେଥିପାଇଁ ମୁଁ ସକାଳୁ ଭୋଗ କରିଦେଉଛି। ଏପଟେ ପୂଜା ବି ରେଡ଼ି କରିବି। ଏପଟେ ଭଲରେ ସବୁ ମୋର ଜିନିଷପତ୍ର ଯାହା ଅଛି କାଢ଼ି ଦେଇଛି। ଘିଅ, ଲୁଣ ଫୁଣ, ହଳଦୀ ଅଲଗା ରଖେ ମୁଁ, ତ ସେଇଟା ଚାଲନ୍ତୁ।
ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା, ଲେଟ୍ ହେଇଗଲାଣି। ପୂଜା କରିସାରେ ଏପଟେ ରୋଷେଇ ବି ଚାଲିବ, ଏପଟେ ପୂଜା ବି ଚାଲିବ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ତ ଏଇଠି ମାଆଙ୍କୁ ଭୋଗ ଦେଇ ଦେଇଛି। ଆଉ ଘରେ ତ ଆମର ମାଣ ବସେ ଯେ ମୁଁ ଏଇଠି ଖାଲି ଫଟୋ ପୂଜା ହିଁ କରିଦିଏ। ଆମ ଶ୍ୱଶୁର ଘରେ ମାଣ ବସେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ପୂଜାପତ୍ର ସରିଗଲା। ତ ଏବେ ଚାଲନ୍ତୁ, ରୋଷେଇ ଘର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ତାକୁ ଟିକେ କ୍ଲିନ୍ କରିଦେବା, କାହିଁକିନା ସକାଳୁ ପୁରା ଯୁଦ୍ଧ କ୍ଷେତ୍ର ହେଇଥିଲା ରୋଷେଇ ଘର। ଆଉ ଏବେ ମୁଁ ବ୍ରେକଫାଷ୍ଟ କରିଦେଉଛି। କ'ଣ ଫଳ ଫଳ ଯେତିକି ଭୋଗ କରିଥିଲି ତାକୁ କାଟି ଦେଇକି ମୁଁ ଖାଇଦେଲି। ତ ସେତେବେଳକୁ ଆସିଗଲା ଗୋଟେ ପାର୍ସଲ୍, ଯେଉଁଟା ମୋତେ ଭଲ ଲାଗିଲାନି, ଫେରେଇଦେବି। ତ ଏଇଠି ହେଇଛି ଦେଖନ୍ତୁ ଆଜିର ଯେଉଁ ପ୍ରସାଦ ରେଡ଼ି: ଭାତ, କଦଳୀ ଆଳୁ ଭଜା, ପନିର ତରକାରୀ, ଡାଲି। ଏଇଠି ଖରା ହେଉଛି, ତ ଖରାରେ ଟିକେ ଭାବିଲି ବସିକି ଖାଇବି, କାହିଁକିନା ଘର ଭିତରେ ବହୁତ ଥଣ୍ଡା ପଡ଼ୁଛି। ତ ଖରା ବି ଆମ ବାଲକୋନି ପୁରା ବଢ଼ିଆ ସ୍ପଷ୍ଟ ଖରା ଆସେ। ତ ଏଇଠି ବସିକି ମୁଁ ଖାଉଥିଲି ଆଉ ପ୍ରିୟା ସାଙ୍ଗରେ ବସିକି ଫୋନ୍ରେ କଥା ହେଉଥିଲି।
ତ ଚାଲନ୍ତୁ, ସକାଳର ପୂଜା ପୂଜି, ଲଞ୍ଚ ଯାହା ବି ହେଲା ସବୁ ଦେଖେଇଦେଲି। ଏବେ ଟିକେ ଗଡ଼ପଡ଼ ହେଇକି ଉଠି ପଡ଼ିଛି। ହେଇଛି ଏବେ 4:30, 4:30 କମ୍ ସେ କମ୍ ହେଇଥିବ। ତ ଯିବା ଟିକେ କ୍ଷୀରି ବନେଇବା। ଆଜି ଟିକେ କ୍ଷୀରି ବନେଇବା ସନ୍ଧ୍ୟା ଭୋଗ ଦେବା ପାଇଁ। ତ ଚାଲନ୍ତୁ, କେମିତି କ'ଣ କ୍ଷୀରି ବନଉଛି। ବହୁତ କମ୍ ଟାଇମ୍ରେ ଇଜି ପ୍ରୋସେସ୍, ଧଡ଼ାଧଡ଼ କ୍ଷୀରି ହେଇଯିବ। ତ ଚାଲନ୍ତୁ କ୍ଷୀରି ବନେଇବାର ଦେଖିବା। ତାପରେ ସାର୍ ପଳେଇ ଆସିବେ ସନ୍ଧ୍ୟାବେଳକୁ। ତ ରାତିରେ କ'ଣ ଟିକେ ବନେଇବା ଆଉ ରୁଟି କି ପିଠା କ'ଣ ଟିକେ ବନାହବ ଆଉ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଯେଉଁମାନଙ୍କୁ ମୋ ବ୍ଲଗ୍ ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଶାଶୁ ବୋହୂ କମେଡ଼ି ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ କମେଡ଼ି କ'ଣ ପକେଇଲେ ଭଲ ହେବ, ସେଇଟା ବି ଟିକେ କହିବେ। ଯଦି ଭଲ ଲାଗୁଛି ତାହେଲେ, ନ ଭଲ ଲାଗୁଛି ତାହେଲେ ବି କହିଲେ ଚଳିବ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ଏଇଠି ମୁଁ ଟିକେ କରିଦେଇଥିଲି କଫି ପିଇବା ପାଇଁ ଆଣିଥିଲି ଯେ ସେ କଫି ତକ ସବୁ ମୋ ଦେହରେ ଢାଳି ହେଇଗଲା। ବୋଧେ କିଛି ଗୋଟେ ଭୁଲ କରିଦେଇଛି ଆଜି, ଠାକୁର ରାଗିକି ସେଥିପାଇଁ ଢାଳି ହେଇଗଲା କଫି। ତ ମୁଁ କହିଲି ଛାଡ଼, ଯାହା ହେଲା ହେଲା, ଚାଲ ଯିବା କ୍ଷୀରି ବନେଇଦେବା। ତ ଏଇଠି ଦେଖନ୍ତୁ, ମୋର କ୍ଷୀରି ଅଲମୋଷ୍ଟ ହେଇଛି ରେଡ଼ି। ଆଉ ମୁଁ ପ୍ରାୟତଃ ଗୁଡ଼ କ୍ଷୀରି ହିଁ ଭଲ ଲାଗେ ମୋତେ ଗୁଡ଼ କ୍ଷୀରି ବନେଇବା ପାଇଁ। ଆଉ କ୍ଷୀରି ମୁଁ ରେଡ଼ି କରିଦେଇଛି, ମାନେ ଚାଉଳ ଆଉ ଗୁଡ଼ ହେଇଯାଇଛି। ଏଥିରେ ଏବେ କ୍ଷୀର ଢାଳିଦେବା। ଆଉ ଗୁଡ଼ କ୍ଷୀରି ଏଥିପାଇଁ ମୋତେ ଭଲ ଲାଗେ, କାହିଁକିନା କଲର୍ ବି ଆସିଯାଏ ବଢ଼ିଆ ରେଡ଼୍ ରେଡ଼୍ କଲର୍। କିଛି ଚିନି ମ୍ୟାରିନେଟ୍ କରିବାକୁ ପଡ଼ିବନି, କିଛି ନାହିଁ। ତ ଏଇଟା ମୋର କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଛି। ତାକୁ କ୍ଷୀର ପକାଇକି ଆଉ ଟିକେ ଫୁଟେଇଦେବା, ମାନେ ବହଳିଆ ଯେମିତି ହେଇଯିବ। ତ ଚାଲନ୍ତୁ, କ୍ଷୀରି ତ ବଢ଼ିଆ ସେ ରେଡ଼ି କରିଦେଇକି ମାଆଙ୍କୁ ଟିକେ ଭୋଗ ଲଗେଇଦେବା। ତାପରେ ଖାଇବା ପାଇଁ ରାତିରେ କ'ଣ ଆୟୋଜନ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ପୂଜା ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓ, ନିହାତି ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମହତ୍ତ୍ୱ ରଖେ। ତ କମେଣ୍ଟ କରିକି କହିବେ କେମିତି ହେଇଛି। ଆଉ ଗୁଡ଼ କ୍ଷୀରିର ପ୍ରୋସେସ୍ ଯଦି ପୁରା ଡିଟେଲ୍ସ ଦରକାର, ତାହେଲେ ମୋତେ କମେଣ୍ଟ କରିବେ। ତ ସିମ୍ପଲ୍ ହିଁ ଅଛି, ମାନେ ଚାଉଳକୁ ଯେମିତି ଆମେ ପ୍ରେସରରେ ସିଝେଇକି 2ଟା ସିଟି ଦେଲା ପରେ କି 3ଟା ସିଟି ଦେଲା ପରେ ଏମାଉଣ୍ଟ ଦେଖିକି ଓହ୍ଲେଇ ଦେବେ। ତାପରେ ନେକ୍ସଟ ତା ଦେହରେ କ'ଣ କରିବେ, ପକାଇଦେବେ କ'ଣ ଗୁଡ଼, ପୁଣି 2ଟା ସିଟି ଦେଇଦେବେ। ଏଠି ଚାଉଳ ବିରି ବି ମୁଁ ବତୁରେଇ ଦେଇଛି, ମାନେ ଚାଉଳ, ବିରି, ମୁଗ ଡାଲି ରାତିରେ ପିଠା କରିବା ପାଇଁ। ଆଉ କ୍ଷୀରି, ପିଠା ଆଉ ସକାଳର ଯେଉଁ ତରକାରୀ ଅଛି, ସେଇଟା ହିଁ ଆଜିର ଡିନର୍ ଆମର। ଆଉ ଏତିକି ହିଁ ଥିଲା ବାସ୍। ବଢ଼ିଆ ବଢ଼ିଆରେ ପୂଜା ହେଇଗଲା। ଆଜିର ଦିନ ବହୁତ ବଢ଼ିଆ ସେ ଗଲା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।